ଫେରିବ ମହାପ୍ରଭୁଙ୍କ ଭୂସମ୍ପତ୍ତି, ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା 58,000 ଏକରରୁ 37,000 ଏକର କାଗଜ ପ୍ରସ୍ତୁତ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଅବସ୍ଥା ଗୁରୁତର। ଭୁବନେଶ୍ୱର ଏମ୍ସ ଟ୍ରମା କେୟାରରେ ଚାଲିଛି ଚିକିତ୍ସା। ଡାକ୍ତରଙ୍କ ସୂଚନା, କମୁଛି ସୋଡିୟମ, ନିଶ୍ୱାସ ନେବାରେ ହେଉଛି ସମସ୍ୟା। ସାର ପାଇଁ ଧାଡ଼ିରେ ଆଧାର କାର୍ଡ। ଦିଗପହଣ୍ଡି ଗୋକର୍ଣ୍ଣପୁର ସମବାୟ ସମିତିରେ ଚାଷୀ ଅସନ୍ତୋଷ। ସାର ନେବାକୁ ଲାଇନରେ ହଜାରେ ଚାଷୀ। ସେପଟେ ସାର ପାଇଁ ଆଠମଲ୍ଲିକ ଉପଜିଲ୍ଲାପାଳ ଅଫିସ ଘେରିଲେ ଚାଷୀ। କେନ୍ଦୁପତ୍ର ଉପରେ ଜିଏସଟି 5 ପ୍ରତିଶତକୁ ହ୍ରାସ, ପୂର୍ବରୁ ରହିଥିଲା 18%। ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ କହିଲେ ମୁଖ୍ୟମନ୍ତ୍ରୀ। କୃଷି ଯନ୍ତ୍ରପାତି ଉପରେ ହ୍ରାସ ହେବ ଟିକସ। କୋଇଲା କ୍ଷେତ୍ରରେ ଲାଭବାନ ହେବ ଓଡ଼ିଶା। ଜିଏସଟି କମିବା ଘୋଷଣା ପରେ ବଢ଼ିଲା ସେୟାର ବଜାର। ନିବେଶକଙ୍କ ମଧ୍ୟରେ ଉତ୍ସାହ। କାରବାର ଆରମ୍ଭରୁ ସେନ୍ସେକ୍ସ ଓ ନିଫ୍ଟିରେ ବୃଦ୍ଧି। ପାଣି ସୁଅରେ ଭାସିଗଲା ଯାଜପୁର ସୁଜନପୁର ଦୁଧେଇ ନାଳ ଗାର୍ଡୱାଲ। ବରୀ ବ୍ଲକର ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ସେପଟେ ଉପର ମୁଣ୍ଡରେ ବର୍ଷା। ହୀରାକୁଦର 14 ଗେଟ୍ ଦେଇ ଜଳ ନିଷ୍କାସନ। ଦିଲ୍ଲୀରେ ଯମୁନାର ଜଳ ପ୍ରଳୟ। ସଚିବାଳୟ ଛୁଇଁଲା ଯମୁନା ପାଣି। ମୟୂର ବିହାର ଅଞ୍ଚଳରେ ବୁଡ଼ିଲା ରିଲିଫ କ୍ୟାମ୍ପ। ଅନେକ ଲୋକ ବେଘର। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନଡିଆରଏଫ୍।